କହୁଥିଲି ନା, ପୁଅର ବ୍ରସ୍ କେଉଁଠି ଥୁଆ ହେଇଛି, ତାକୁ ଧୋଇଥିଲି, ଷ୍ଟେରିଲାଇଜ୍ କରିଥିଲି। ଦେଖନ୍ତୁ କେତେ ସୁନ୍ଦର ପିଜୁଳି, ଦେଖନ୍ତୁ ପୁରା ଗଛ ପତ୍ର ଲାଗିଛି ପୁରା ପିଜୁଳିଟା ଦେଖନ୍ତୁ, ଦେଖିଲେ? ଏଟା ଦେଖନ୍ତୁ, ପୁରା ପତ୍ର ପତ୍ର ଲାଗିଛି ପିଜୁଳି, ବଢ଼ିଆ ଲାଗିଲା। ତ ଆଜି ପିଜୁଳି ଆସିଛି, ଟିକେ ଖାଇଦେବା। ଆଉ ଚାଲନ୍ତୁ, ମୁଁ କ'ଣ କହିବି ଆପଣମାନଙ୍କୁ। ମୁଁ ଖାଇକି ଉଠିଲା ଭିତରେ ଦେଖନ୍ତୁ, ଏଠି ଚେଇଁକି ଗଳିକି ବାପା ପାଖରେ ଦେଖୁଛି, ଫିଲ୍ମ ଦେଖୁଛି। ହେଲା, ଦେଖନ୍ତୁ, ଦେଖନ୍ତୁ କେମିତି ଗଳିକି ଦେଖୁଛି। ଦେଖୁନ, ଅନେଇଛି ବା, ଫିଲ୍ମ ଦେଖୁଛି ବା, ଅନେଇଛି। ସିଏ ଉଠିଲା, ମୁଁ କହିଲି ପୁଅ ପାଖରେ ଟିକେ ଜଗିଦିଅ ଇଏ ହେଲା। ମହାଶୟ ଆସିକି ଟିଭି ଲଗେଇକି ବସିଲେ ତା ପାଖରେ। କ'ଣ ନା ପୁଅ ଶୋଇପଡ଼ିବ, ମୁଁ ବସିକି ଟିଭି ଦେଖିବି। ଆଉ ଦେଖିଲା ବେଳକୁ କ'ଣ ହେଲା ନା, ପୁଅ ଉଠି ପଡ଼ିଛି। ଆଉ କ'ଣ, ଆଉ ଭଲ ବି ହେଇଛି, ସେ ଶୋଇଲାଣି କେତେବେଳୁ, ସନ୍ଧ୍ୟାବେଳ ଶୋଇପଡ଼ିଛି ତ ସେଥିପାଇଁ କି ଖାଇଦେବ ଟିକେ, ଆଉ ଖାଇଦେବ, ଥଣ୍ଡା କରିଛି, ଖାଇଦେବ। ଓଳେଇବାକୁ ଅଂଶୁ, ମୁଁ ଓଳେଇବାକୁ ଆଣିଲି ଝାଡ଼ୁ, ସିଏ ଧରିକି ଝାଡ଼ୁ ଓଳେଇଲାଣି। ଅଂଶୁ, ଦେ ମୋତେ ଓଳେଇବାକୁ ଦେ। ନାଇଁ, ତୋର ଓଳେଇବା ଏତେ ଦରକାର ନାହିଁ, ଦେ ମୋତେ, ଦେ ମୋତେ, ଗିଭ୍ ମି, ଗିଭ୍ ମି। ଘର କ'ଣ କରିଛି ବିସ୍କୁଟ ଫିସ୍କୁଟ ପକେଇକି। ଦେ ଦେ, ଚଲ ଚଲ, ତମେ ଯାଅ। ଥାଳିଆରେ ତାର ବିସ୍କୁଟ ଟିକେ ଦେଇଦେଲେ, ସେ ତା କ'ଣ କରିଛି। ଆପା, ସେ ଗୋଟେ କ'ଣ ଏବେ ତେଲୁଗୁ ତାମିଲ ଭଳିଆ ଡାକିଲାଣି, ଆପା ଆପା। ଅଂଶୁ ଆଜି କେଉଁଠି ଗାଧଉଛି ଦେଖନ୍ତୁ। ହେଲା, ଅଂଶୁ ଆଜି କେଉଁଠି ଗାଧଉଛି। ପାପା ତାକୁ ନେଇକି ଖରାରେ ବସେଇ ତେଲ ଫେଲ ଲଗେଇ ଗାଧେଇ ଦେଉଛନ୍ତି ଆଜି। ସିଏ କ'ଣ ହେଉଛି ଦେଖୁନାହାନ୍ତି, ସିଏ କ'ଣ ହେଉଛି। ହେଲା, ଏଇଆ ଚାଲିଛି ବାପ ପୁଅଙ୍କର ନାଟ ଆଜି। ଏଇଆ ଚାଲିଛି ବାପ ପୁଅଙ୍କର ନାଟ। କ'ଣ ହେଉଛି କ'ଣ ତମର ଆଜି? ହଁ, ତା ବେକଟା ଟିକେ ଘଷି ଦେଲ।
ଆସୁନୁ, ଘଷିଦବୁ, ସେଇଟା ତ ମତେ ଆସେନି।
ତେଲ ଲଗେଇଛ ନା? ଆଜି ଗାଧଉଛି ବସିକି, ଆଜି ବାଲ୍ଟି ଭିତରେ ବସିକି ଆଜି ଖରାରେ ପୁରା ଠିଆ ହେଇକି ଗାଧଉଛି। ଆଉ ତ କିଛି ହଉନି। ଥାଉ, ସେତିକି ଥାଉ, ସେତିକି ଥାଉ। ଆଜି ଆମର ସମସ୍ତଙ୍କର କେତେ ସାରା ଶୁଖିଛି ଦେଖନ୍ତୁ। ତାଙ୍କର ଆଜି ଶୁଖିଛି, ଆମର ବି ଆଜି ଶୁଖିଛି, କେତେ ସାରା ଶୁଖିଛି, କିଛି ଜାଗା ନାହିଁ। ମୁଁ ଏଇଠି ପାଣି ବୋତଲ ଧରିକିନା ପିଉଥିଲି, ବସି ପଡ଼ିଛି। ତ ମୋର ଭାତ ପାଣି ଫୁଟିଲାଣି, ଯାଉଛି ବସେଇବି। ଆଜି ପତ୍ରକୋବି ଦେଖନ୍ତୁ କେତେ ଫ୍ରେଶ୍। ଦେଖନ୍ତୁ, ପତ୍ରଟା ଦେଖିକି ଜାଣିପାରୁଥିବେ ଆପଣ କେତେ ସୁନ୍ଦର ଫ୍ରେଶ୍। ସେ ଯେଉଁ ଗାଡ଼ି ଆସୁଥିଲା ମୁଁ କହୁଥିଲି, ସେଇଠୁ ଯାଇକି ଏଥରକ ଆଣିଥିଲୁ। ତ କେତେବେଳେ ଗଲେ ମୁଁ ଭିଡ଼ିଓ କରିବି। ଏଇପଟେ ଦେଖାଯାଉଛ, ଏଇପଟେ ଦେଖାଯାଉଛ। କାଇଁ ଅଂଶ? ଏଇକିଲେ ଏଇକି ନେଇ ଆସ, ନେଇ ଆସ, ପୋଛିବ, ଠାକୁର ମୁଣ୍ଡିଆ ମାରିବ। ଚାଲ, ପ୍ରଭୁ ମୁଣ୍ଡିଆ ମାରିବ। ଗାମୁଛା ପିନ୍ଧିଦେଲା, ମୁଣ୍ଡିଆ ମାରିବ। ଓ ଲୋ।
ଭାଙ୍ଗୁନୁ। ଆଉ ଥରେ, ଆଉ ଥରେ।
କଣ କିରି? ହେ, ଓମ୍ ଭୂର୍ଭୁବସ୍ୱ କହିଦେ। ବିଭୂତି ଅଛି, ମାରିଦିଅ। ବିଭୂତି ସେଇଠି ଅଛି, ମାରିଦିଅ ବିଭୂତି। ଘଣ୍ଟିଟା ବା ହେଇ ସେଇଠି ଥୋଇଛି। ଧୂପ ଦଉନି, ଘଣ୍ଟି ଦଉନି। ନମ ନମ ପ୍ରଭୁ, ଏ ପ୍ରଭୁ, କେମିତି ମୁଣ୍ଡିଆ ମାରୁଛି। ମୁଁ କେମିତି ଗାଧେଇ ପାଧେଇ ଆସିକି କେମିତି ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ନକୁଳ ଦାନା ଭୋଗ ଖାଇଛି, ଘଣ୍ଟି ବଜଉଛି। ଓ ଲୋ, ଆଉ କେମିତି ନମ କେମିତି କଲା ତଳେ, କେମିତି ନମ କଲା? ହଁ, ନମ ଟିକେ ଦେଖେଇ ଦିଅ, ଦେଖେଇ ଦିଅ କୁନି ଭାଇ ଭଉଣୀ ମାନଙ୍କୁ। ହଁ, ନମ କଲୁଛି।
ଆଉ ଥରେ।
ଆଉ ଥରେ। ସୁନା ପୁଅ ହେଲା, ଗାଧେଇ ପାଧେଇ ଆସି ଠାକୁରଙ୍କୁ ନମ କଲେ। ବେଶୀ ମୁଣ୍ଡିଆ ମାରିଲେ ଠାକୁର ଖରାପ ହେବେ ନା? ଜମା ନାହିଁ। ହେଲା, ହଉ, ଠାକୁରଙ୍କ ପାଖରୁ ଯା।
ଛାଡ଼େ।
ଛାଡ଼ିଦେ ଘଣ୍ଟି, ଛାଡ଼ିଦେ। ହଁ, ଯା ଯା, ରେଡ଼ି ରାଡ଼ି ହେଇଯା। ବାହାରିଲ କୁଆଡ଼େ? ବାହାରିଲ ବାପ ପୁଅ ପରିବା ପାଇଁ ଯାଉଛ? ହଁ, ଯା। ଏମିତି ପୁଅର ଗୋଟେ ହ୍ୟାଣ୍ଡ। ଅଂଶୁ, ଯାଉଛୁ? କ'ଣ ଚପଲ ଫପଲ କିଛି ପିନ୍ଧିବନି ଅଂଶୁ? ହୁଁ ହୁଁ।
ନା, ଚପଲ ପିନ୍ଧେଇଛି, ଗୋଡ଼ ପୁରଉଛି।
ଗୋଡ଼ ପୁରଉଛି ବା ସେ ଚକ ଦେହରେ। ନାଇଁ ନାଇଁ, କ'ଣ କ'ଣ ଅଂଶୁ? ଟାଟା। ନାଇଁ ନାଇଁ, ପରିବା କ'ଣ ଆଣିବୁ?
ଆଳୁ।
ହଁ, ଆଳୁ ଆଣିବୁନି? ହଉ ହଉ, ଆଉ ଖାଇବା କ'ଣ?
ଦିନେ ନାଟକ କରିବ କରିଛନ୍ତି ଆଉ। ଥୋ, ଏଇଠି ଥୋ, ଗୋଡ଼ ଏଇଠି ଥୋଉନୁ। ଚାଲ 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 ଚାଲ।
ନା, ସେ ଯେଉଁ ଗାଡ଼ି ଆଣୁଛି ମଙ୍ଗଳବାର ଗାଡ଼ି, ସେ ଭଲ ବଢ଼ିଆ ପରିବା, ଫ୍ରେଶ୍ ଫ୍ରେଶ୍ ପରିବା। ତମେ ପରିବା କିଛି ଆଣିବନି। ସେପଟେ ଗାମୁଛା କୋଉଠି ପକେଇଲ? କ'ଣ ସେପଟେ ଥିଲା ବା, ଜାଗା ପକେଇଥିଲା। ହଁ ହଁ। ବେଲ୍ ମାରିଦେଲୁ, ବେଲ୍ ମାରିଦେଲୁ ଅଂଶୁ, ଟିକେ ବେଲ୍ ମାରିଦେ, ବେଲ୍ ମାରିଦେ, ବେଲ୍ ମାରିଦେ। ତାକୁ ଦେଖୁନ, କାମୁଡ଼ି ଚିରୁଛି। ଏଇ ବାଏ ଅଂଶୁ, ବାଏ ବାଏ ଅଂଶୁ।
Bye bye.
Bye.
ଆମେ ଆସୁ।
ବାଏ। ଅନଉଛି ବୁଲିକିନା, ମାମା କ'ଣ ଆଇଲାନି? ତୁ ଯା, ନିଜେ ଏକୁଟିଆ ଆଜି ଚାଲିଲେ ବାପ ପୁଅ। ମୋର ଚାଲିଛି କଟାକଟି। ଏଠି ସବୁ ଦେଖୁନାହାନ୍ତି କେମିତି ଥୁଆ ହେଇଛି। ଟିକେ ଆଜି ବାଗେଇବା। ଆଉ ଭାତ ମୋର ଫୁଟୁଛି ବର୍ତ୍ତମାନ। କୋବିଟା କାଟୁଛି, ଯାଉଛି କାଟାକଟି କରିଦିଏ, ମସଲା ସଜାଡ଼ି ଦିଏ। ସେ ଆସିଲେ ମାନେ ସାଙ୍ଗେ ସାଙ୍ଗେ ହେବ। ଡାଲି ହେଇଗଲାଣି ମୋର। କି କେଣି ଏମିତି ସିଧା ପକେଇଦେଲ? ସେ କ'ଣ ନେଇକି ଆଇଛି? ଆଳୁ ପିଆଜ। ତୁ କ'ଣ ଏମିତି ସିଧା ସିଧା ଏମିତି ସିଧା ଟେକି ଟେକି ନେଇ ଆଇଲ ଭିତରକୁ? ମୁଁ ଫୋନ୍ଟା ଇଏ କଲା ହେଇଥିଲେ, ସିଧା ଟେକି ଟେକି ନେଇ ଆଇଲି। କଣ ଯାଇଥିଲୁ ଅଛୁନ?
ଦୋକାନରେ ପହଞ୍ଚିଲା, ଦୋକାନରେ କେହି ନାହାନ୍ତି।
ହଁ।
ଆଇଲା।
ସତରେ? ମାନେ ତୁ ଏତେ ଜାଣିଗଲୁଣି ଦୋକାନ। ଦେଖ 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 ଦେଖ, ଆକୁ କୁଆଡ଼େ ସାଇକେଲରେ ବସେଇବ ଆକୁ କ'ଣ? ଏ ଦେଖ ଦେଖ ଦେଖ, ଆକୁ ଦେଖ। ସେ କ'ଣ କରୁଛି ଟିକେ ଦେଖିଥାନ୍ତେ।
ଗଳି ପଡ଼ିବ ଏପଟ ସେପଟ।
ଗୋଟେ ହେଲା, ଭାତ ହେଇଗଲା, ଇଏ ହେଇଗଲା। ଅଂଶୁ ଏଠି କ'ଣ କରୁଛି ଦେଖୁନାହାନ୍ତି। ଏ ଏ, ଇଏ କ'ଣ? ଆରେ କ'ଣ ଗଳି ପଳେଇଲା? ଇଏ କ'ଣ? ଗୋଟେ ନୂଆ ଷ୍ଟାଇଲ୍ ଗୋଟେ କ'ଣ ବାହାର କଲାଣି। ଭଗବାନ, କ'ଣ ହଉଛି ସିଏ?
ଲାଗି ବସିବାକୁ ପଡ଼ିବ ନା କ'ଣ?
କ'ଣ ଆଜି ଡେରା ଦେଲଣି? ଭୋକ କରୁଛି କି ବାପ ପୁଅଙ୍କୁ? ମୋର ଏପଟେ ହେଇଗଲାଣି। କ'ଣ କରୁଛ କ'ଣ?
ବସିଲି।
ଘର ପାଖରେ ମାନେ ରୋଷେଇ ଘର ଦୁଆର ମୁହଁରେ କାହିଁ ବଇଛ? ଭୋକ କଲାଣି କିରେ?
କୁଆଡ଼େ ଯାଉଛି ସେ ସେଇଟା ଦେଖିବାକୁ।
କ'ଣ ସେଇଟା ପାଟିରେ ପୁରଉଛି? ଏ ସେ ତାର ମୁଣ୍ଡ ଫୁଣ୍ଡ ପଶିଯିବ ପାଟି ଭିତରେ ବା। ତାକୁ କୋଉଠୁ ଆଣିଲ? ମୁଁ ବା ଉପରେ ଥୋଇ ଦେଇଥିଲି। ସବୁ ଗୋଡ଼ ଟେକିକି ନେଇ ପଳେଇ ଆସୁଛି। ରୋଷେଇ ଘରରେ କ'ଣ ଆଜି ଚାଲିଛି? ଆଉ କ'ଣ ଚାଲିଛି? ସାଇଡ଼ କାଟିକି ପଳେଇ ଆସୁଛି। ଖସିକି ପଳେଇ ଯାଉଛି। ନାଇଁ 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 ନାଇଁ, କ'ଣ ନାଇଁ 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 ନାଇଁ?
ଆରେ, କ'ଣ ହଉଛି ମା ପୁଅଙ୍କର?
ରୋଷେଇ ଘରେ ଏକ ନାଚ କରିବା। ମୋ ହାତ, ମୁଁ ତାକୁ ଧରିକି ଏମିତି ଏମିତି କଲି ହେଲା, ସେ ହାତ ଟେକି କରୁଛି।
ନାଚ ହଉଛି।
କେମିତି କଣ?
ନାଚ ହଉଛି।
ଆମେ ସବୁବେଳେ ପ୍ରେମ ଲୋକ ତ, ମନ ଖୋଲା ଲୋକ ତ, ସେଥିପାଇଁ ଆମେ ଯୋଉଠି ନାହିଁ ସେଇଠିକି ମନ ଖୋଲିକି ନାଚି ଦଉଛୁ। ହେଲା। ଓ ସୁନା, ଦେଖୁନ ଦେଖୁନ ଦେଖୁନ, ମୁଁ ଏପଟେ ତରକାରୀ କରିବି ନା ଆସିକି ମୋତେ କାଖା। ଆଁ? ସେ ନିଜେ କରିଦଉଛି, ଦେଖୁଛ?
ଯା ବାପା ପାଖକୁ ଯା, ମୁଁ ତରକାରୀ ସାରିଦେ। ଯା ବାପା ପାଖକୁ ଯା, ବାପା ପାଖକୁ ଯା, ବାପା ପାଖକୁ। ତୋର କିଛି ହେଲାନି? ମୋ ଦାନ୍ତ ଫୁଟି ହେଇଗଲା, ତା କାଖ କରିକି ଏମିତି କରିଥିଲି। ହେଇଥିବ ନା। ରୋଷେଇ ଘରକୁ ଆଇଲେ ମାମା ତାକୁ କିଛି ନା କିଛି ଗୋଟେ ଦିଏ ପାଟିରେ। ହେଲା, ଆଇଦର ଅମୁଲ ହଉ, ଟିକେ ମିଶ୍ରି ହଉ, ଗୁଡ଼ ହଉ। ଯା ବାବା, ଯା ଲୋ ମୋ ଧନ, ରୋଷେଇ କରିଦେ।
ହାରି।
ଯା।
ଏଇଟା ଗୋଟେ ଆଜି ଆସିଛୁ କ'ଣ ଗୋଟେ ସୁପ୍ରିମ୍ ଷ୍ଟୁଡ଼ିଓ। ଏଇଟା ତାର ଏଣ୍ଟ୍ରି। ସୁପ୍ରିମ୍ ଷ୍ଟୁଡ଼ିଓ କ'ଣ ସ୍ପୋର୍ଟସ୍ ଷ୍ଟୁଡ଼ିଓ ଗୋଟେ କ'ଣ ଦେଖିବା। କ'ଣ ଜମ୍ପିଂ ଫମ୍ପିଂ ପାଇଁ କ'ଣ କହୁଛନ୍ତି ତ, ଆସ ଦେଖିବା। ଡ୍ରୋସ୍ କେ ଦେଖିଦେବା ଟିକେ। Thank you. ମ୍ୟାଡ଼ାମକୁ ଆମେ ପଚାରିଲୁ, ମ୍ୟାଡ଼ାମ କହିଲେ ଯାଇକି ଦେଖି ବି ପାରିବା। ଅଞ୍ଚୁ, ଏ କୁଆଡ଼େ ହେଇଛି? ହାଁ।
ବଢ଼ିଆ ଲାଗୁଛି ନା? ଫାର୍ଷ୍ଟ ଟାଇମ୍ ଆସିଛି ନା?
ହୁଁ। ଅଞ୍ଚୁ, ଏ ଅଞ୍ଚୁ।
ସେ ଖେଳୁଛନ୍ତି ନା ବେବି? ଦେଖ ଦେଖ, କୁନି ବେବି ଏମିତି ଖେଳୁଛନ୍ତି।
ପଚାରିବା।
ପୁଅ କୋଉଠି ଖେଳିବ? ସ୍ପୋର୍ଟସ ଷ୍ଟୁଡ଼ିଓଟା ନା?
ହୁଁ। ଏଇଟା ଜମ୍ପ।
ଖାଲି ଜମ୍ପ। ଏଠି ଯେଉଁମାନେ ଖେଳୁଛନ୍ତି ସବୁ ବାହାରେ ଦେଖୁଛନ୍ତି ସେଇଆ।
ହଁ।
ହଁ, ଏଠି ଯେଉଁମାନେ ଖେଳୁଛନ୍ତି ସବୁ ବାହାରେ। ସେଇପଟେ ଚାଲ ଦେଖିବା କଣ।
ଏପଟେ ବି ଅଛି କ'ଣ ଏସବୁ ଜିନିଷ।
ପିଲାମାନେ ପଳାଉଛନ୍ତି।
ହୁଁ।
ମାନେ ଭିଡ଼ିଓ ନେଲେ ଲୋକ ଜାଣିକି ପଳାଉଛନ୍ତି।
ଶୁଭୁନି।
ସେଇଠି ଦେଖ, ଖେଳିବୁ କି ଅଂଶୁ? ଅଂଶୁ ଖେଳିବାନି, ଯିବା ତଳକୁ କି ଅଂଶୁ ଖେଳିବ।
ଏତେ ଛୋଟ ପିଲା ତ ଅଯଥା ଖାଲି।
ସବୁ ପକେଇଛନ୍ତି ଚେୟାର ନା, ବସିକି ମାନେ ପ୍ୟାରେଣ୍ଟସ୍ ବସିବେ। ହଁ, କ'ଣ ହେଇଛି? ଏଗୁଡ଼ା ସବୁ ପ୍ୟାରେଣ୍ଟସ୍ ବସିବା ପାଇଁ ପକେଇଛନ୍ତି ନା, ଭଲ କରିଛନ୍ତି ନା। ଏସବୁ ଛୁଆ ଯାକ ଖେଳୁଛନ୍ତି। ଆଉ ସିଷ୍ଟମ୍ କ'ଣ କ'ଣ, କେମିତି କ'ଣ, ପ୍ରାଇସ୍ କ'ଣ?
କହିଲେ ୱିକେଣ୍ଡରେ ୱାନ୍ ପର୍ସନ୍କୁ ୱାନ୍ ଆୱାର 975। ଆଉ ୱିକ୍ ଡେଜ୍ରେ one person one hour 775।
ମାନେ ମଣ୍ଡେ ଟୁ ଫ୍ରାଇଡ଼େ, ଆଉ ସାଟର୍ଡେ ସଣ୍ଡେ ହେଲା 975। ଆଉ ଗୋଟେ କଥା, ପୁଅ କଥା କ'ଣ ମନା କଲେ ନା, କହିଲେ 5 ଇୟର୍ସ।
ବର୍ଷ ହେବା ଦରକାର।
5 ଇୟର୍ସ ହେଲେ ସେ ଯାଇକି ଟିକେ ଡିଆଁ ଡୁଇଁ ଡିଆଁ ଡୁଇଁ କରିବେ, ଏଇ ଆକ୍ଟିଭିଟି ସବୁ କରିବେ ଆଉ କ'ଣ ନା। ଏ ଯେଉଁ ଫୁଟବଲ୍ ଯେଉଁ ପକାଉଛନ୍ତି, କେତେ ସୁନ୍ଦର ସେ ଛୁଆଟା ଫୁଟବଲ୍ ପକାଇ ଦେଉଛି। ୱାଓ, କେତେ ସୁନ୍ଦର ସେ ପକାଉଛି। ଏଇଠି ସମସ୍ତଙ୍କ ପିଲାମାନେ ଖେଳୁଛନ୍ତି, ପ୍ୟାରେଣ୍ଟସ୍ ମାନେ ବି ସବୁ ବସିଛନ୍ତି, ଅନଉଛନ୍ତି ସେପଟେ। ଅଂଶୁ, ଅଂଶୁ ଅନା, ପାପା ଅଂଶୁ ଅନା।
ସିଏ ଅନଉନି।
ଘରକୁ ଗଲାବେଳେ ଲେଟ୍ ହବ ନହେଲେ।
ଘରକୁ ଗଲାବେଳେ ଲେଟ୍ ହବ। ଚାଲ। ଏ ସେଇଟା ବି ଗୋଟେ କ'ଣ ହେଇଛି, ସେ ଜମ୍ପ କରୁଛନ୍ତି ତା ଉପରେ।
ସେଇଟା ଏୟାର ବ୍ୟାଗ୍।
ତା ଉପରେ ବି ଜମ୍ପ କରୁଛନ୍ତି ଛୁଆ। ସେଇଟା କ'ଣ କେମିତି?
ସେଟା ଆକ୍ଚୁଆଲି ନା ଦୌଡ଼ି ଦୌଡ଼ି ଯାଇ ଆ ଉପରୁ ତା ପୂର୍ବରୁ ଯୋଉ କନି ସେ ଛୁଆଟା ଯୋଉ ଡେଉଁଛି, ତା ସିଷ୍ଟମ ଅଛି, ତମେ ଇଆଡ଼େ ଟିକେ ଦୌଡ଼ିକି ଆ ଉପରେ ଡେଇଁକି ଏଠୁ ତା ଉପରେ ପଡ଼ିବ, ବୁଝିପାରିଲ?
ଦେଖିଆ କାଇଁ।
ଆରେ ସେ ଛୁଆଟା ଯୋଉ କଳାଟା ଯୋଉ ଡେଉଁଛି, ଏଠି ଯୋଉ ଦିଟା ହେଇଛି, ତା ସିଷ୍ଟମ ହେଲା ୟା ପଛରୁ ଦୌଡ଼ିକି ଯାଇକି ତା ମଝିକୁ ଡେଇଁବ, ସେଠୁ ଜମ୍ପ ମାରିକି ସିଆଡ଼େ ପଡ଼ିବ।
ହୁଁ ହୁଁ ପଡ଼ିଲା ଦେଖିଲ ତମେ? ମୁଁ ଦେଖିନି।
ମୁଁ ଦେଖିଛି।
ସେ ଗୋଟେ ବ୍ୟାଣ୍ଡ ଦଉଛନ୍ତି ହାତରେ ବାନ୍ଧିବା ପାଇଁ ନା କ'ଣ? ସେ ପିଲାଟା ପଡ଼ିଲା।
ସେ ଛୁଆଟା।
ହେଇଥିବ କ'ଣ?
ସେ ଯୋଉ ଡେଉଁଛି ସେପଟେ, ସେଇଟା ଛୁଆଟା ନା ଇଏଟା?
ହେ ଦେଖୁଛୁ, ମୋ ପୁଅ ଅନେଇଛି ତାଙ୍କୁ ସବୁ, ଏଇ ତଳ ବାଟେ ଅନେଇଛି। ଅଂଶୁ ଅନେଇଛି ତଳ ବାଟେ।
ତ ବୟସ ହେଇନି ଖେଳିବାକୁ।
ତୋ ବୟସ ହେଇନି ରେ ବାପା, ତୁ ଖେଳିବୁ ପଛରେ। ପିଲା ଯାକ କ'ଣ ହଉଛନ୍ତି, ବଢ଼ିଆ ଲାଗୁଛି ସିରିୟସଲି। ତା ନିଦ ଲାଗିଲେ ସେମିତି ଶୋଇପଡ଼ୁଛି।
ହବ।
ଆମେ ଫାଇନାଲି ଚାଲିଲୁ ଏଠୁ। ଆମର ଏମିତି ନୋଟିସ୍ ବୋର୍ଡ଼ ଲାଗେ ଘର ଫର ଖାଲି ଥିଲେ। ତ ସେଇଆକୁ ଆସିଛୁ ଦେଖିବା ପାଇଁ, ଜଣେ ଆସିବେ, ସେଥିପାଇଁକି ଆମେ ଦେଖିବାକୁ ଆସିଛୁ। ଆଜ୍ଞା, ନମ୍ବର ବାହାର କରି କଲ୍ କରିବୁ। ଆଉ ଏଇଠି ଯାଇଛନ୍ତି, ଫଟୋ ଫଟୋ ଉଠାଉଛନ୍ତି, କାରଣ ଆମର ଏମିତି ନୋଟିସ୍ ଲାଗେ ତ। ଆମ କଲୋନୀର ଏଣ୍ଟ୍ରିଟା ଏଇପଟେ, ତ ଏଇଠି ହିଁ ଲାଗେ, ସେଇଠୁ ସବୁ ଷ୍ଟାର୍ଟ। ତ ଆମେ ଏଇଠି ରହିଯାଇଛୁ କାହିଁକିନା ଲାଗିଛି, ଟିକେ ଫୋନ୍ କରିବେ, ପଚାରିବେ। ଏଠି ଯାହା ବି ହେବ ଏଠି ଲଗେଇବେ, ଟ୍ୟୁସନ୍ ହଉ କି ମିସିଂ ହଉ। ଏଇଠି ଗୋଟେ ଦେଖନ୍ତୁ, ଜଣେ ମିସିଂ ବୋଲି ଲେଖିଛନ୍ତି। ତ ଏଇଠି ଆମର ଏମିତି ହିଁ ଲାଗେ। ତ ଆମ କଲୋନୀର ଏଣ୍ଟ୍ରିଟା ଏଇପଟେ ଦେଖନ୍ତୁ, ଯେଉଁ ହେଇଛି ଏଣ୍ଟ୍ରି ଗେଟ୍ ଭଳିଆ ଏଇଠି। ଗୁଲମୋହର ପାର୍କ କଲୋନୀ ଏଇଟା ଆମର। ତ ଏମିତି ହିଁ ଆସିକି ଲାଗେ। ଦେଖନ୍ତୁ କେତେ ସାରା ଲାଗିଛି।